ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 22 ଜାନୁଆରୀ ରବିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତହ ଅଲ ସିସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ କ୍ରମେ ଆଗାମୀ 24-26 ଜାନୁଆରୀ ଯାଏଁ ସରକାରୀ ଗସ୍ତରେ ଭାରତ ଆସିବେ। ନିଜର ଦ୍ୱିତୀୟ ସରକାରୀ ଗସ୍ତରେ ଆସୁଥିବା ରାଷ୍ଟ୍ରପତି ସିସି 74ତମ ଗଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ମଧ୍ୟ ହେବେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ସିସିଙ୍କ ସହିତ 5 ଜଣ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନଙ୍କର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଭାରତ ଆସିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆରମ୍ଭ ହେଲା ବିଜେପିର ପଦାଧିକାରୀ ବୈଠକ। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ଏଥିରେ ରାଜ୍ୟ ପ୍ରଭାରୀ ଡି ପୁରେନ୍ଦ୍ର ସିଂ, ରାଜ୍ୟ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଲେଖାଶ୍ରୀ ସାମନ୍ତସିଂହାର, ଜିଲ୍ଲା ସଭାପତି ପଦାଧିକାରୀ ଉପସ୍ଥିତ ରହିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବୋମା ଆତଙ୍କ ପରେ ଫ୍ଲାଇଟ୍ ଡାଇଭର୍ଟ। ରୁଷିଆ ରାଜଧାନୀ ମସ୍କୋରୁ ଗୋଆ ଆସୁଥିବା ରୁଷୀୟ ବିମାନରେ ବୋମା ଆତଙ୍କ ପରେ ଚାର୍ଟାର୍ଡ ବିମାନକୁ ଉଜବେକିସ୍ତାନରେ ଅବତରଣ କରାଯାଇଛି। ବିମାନରେ 238 ଜଣ ଯାତ୍ରୀ ଓ 7 ଜଣ କ୍ରିଉ ମେମ୍ବର ଥିଲେ। ବିମାନରେ ବୋମା ଆତଙ୍କ ପରେ ଗତକାଲି ଭୋର ସମୟରେ ବିମାନକୁ ଉଜବେକିସ୍ତାନକୁ ଡାଇଭର୍ଟ କରାଯାଇଥିଲା। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବିଭିନ୍ନ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ ପରୀକ୍ଷା ତାରିଖ ପ୍ରକାଶ କରିଛି। ସିଧାସଳଖ ନିଯୁକ୍ତି ମାଧ୍ୟମରେ ପ୍ରାୟ 13,000 ପଦବୀ ପାଇଁ ପରୀକ୍ଷାର କାର୍ଯ୍ୟସୂଚୀ କେଭିଏସ୍ ଏହାର ଅଫିସିଆଲ ୱେବସାଇଟ୍ kvsangathan.nic.inରେ ଉପଲବ୍ଧ କରିଛି। ପରୀକ୍ଷା 7 ଫେବୃଆରୀ 2023ରେ ଆରମ୍ଭ ହୋଇ 6 ମାର୍ଚ୍ଚ 2023ରେ ଶେଷ ହେବ। ପରୀକ୍ଷାର 10ରୁ 12 ଦିନ ପୂର୍ବରୁ ଆଡମିଟ୍ କାର୍ଡ଼ ଦିଆଯିବ। ଏଥର ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରାଯାଇଛି ଏବଂ ଏହା କମ୍ପ୍ୟୁଟର ଆଧାରିତ ଟେଷ୍ଟ ମୋଡରେ ହେବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ହାତରେ ଲାଗିଲା ଗୋଡ଼ ଆଙ୍ଗୁଠି। କଟକ ଏସ୍ସିବି ମେଡିକାଲ ଏହି ବିରଳ ଅସ୍ତ୍ରୋପଚାର ହୋଇଛି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଏହି ସଫଳ ଅସ୍ତ୍ରୋପଚାର କରି ଏବେ ଚର୍ଚ୍ଚାରେ। ଓଡ଼ିଶାରେ ଏଭଳି ଅସ୍ତ୍ରୋପଚାର ପ୍ରଥମ ବୋଲି କୁହାଯାଉଛି। ସମ୍ପୃକ୍ତ ଯୁବକଙ୍କ ଡାହାଣ ହାତରେ ବାମ ଗୋଡ଼ର ଆଙ୍ଗୁଠି ଲଗାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବାପା ମାଆଙ୍କ ସହ ଝଗଡ଼ା ହେଲା, ହେଲେ ଭୋଗିଲା ନିରୀହ ପିଲା। ଟ୍ରାକ୍ଟର ଧକ୍କାରେ ଚାଲିଗଲା 9 ବର୍ଷର ନାବାଳକର ଜୀବନ। ମା ବାପା ସହ ଗଣ୍ଡଗୋଳରେ ରାଗିଯାଇ ପୁଅ ଉପରେ ଚଢ଼ାଇଦେଲେ ଟ୍ରାକ୍ଟର। ଏଭଳି କିଛି ଘଟଣା ଘଟିଛି ବାଲେଶ୍ୱର ଜଳେଶ୍ୱର ବ୍ଲକ ଶେଖରପୁରରେ। ଗାଁରେ ଥିବା ଏକ ଇଟାଭାଟିରେ କାମ କରୁଥିବା ବିହାରର ଜଣେ ଶ୍ରମିକ ପରିବାରର 9 ବର୍ଷର ପିଲା ଉପରେ ଚଢ଼ିଯାଇଛି ଟ୍ରାକ୍ଟର। ଇଟାଭାଟି ନିକଟରେ ଖେଳୁଥିବା ବେଳେ ଟ୍ରାକ୍ଟର ମାଡ଼ିଯିବା ଯୋଗୁଁ ଘଟଣାସ୍ଥଳରେ ତାର ଜୀବନ ଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟାଙ୍କ ସଙ୍ଗୀନ ଆରୋପ। କହିଲେ, ଘରେ ସିନ୍ଦୁର କିମ୍ବା ବିନ୍ଦି ଲଗାଇବାକୁ ଦିଅନ୍ତିନି, ଘରେ ପୂଜା ବି କରିବାକୁ ଦିଅନ୍ତିନି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟା ମିଶ୍ରଙ୍କ ବିବାଦରେ ଆଜି ମୁହଁ ଖୋଲିଛନ୍ତି ପତ୍ନୀ ଶ୍ରେୟା ମିଶ୍ର। କହିଲେ, ମୋ ମାଆଙ୍କ ବିରୁଦ୍ଧରେ ଶାଶୁ କରିଥିବା ଅଭିଯୋଗ ଭିତ୍ତିହୀନ। ଘରେ ଗୋଟିଏ କଥା, ବାହାରେ ଗୋଟିଏ କଥା କହୁଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।